ସରୋଜ ହେଲେ ସ୍ବାମୀ ବିବେକାନନ୍ଦ ନ୍ୟାସନାଲ ଇନଷ୍ଟିଚ୍ୟୁଟର କାର୍ଯ୍ୟକାରୀ ସଦସ୍ୟ। ସେ ହେଲେ ସରୋଜ କୁମାର ସାହୁ। ଦିବ୍ୟାଙ୍ଗ ହେଲେ ବି ମନରେ ଅସୁମାରୀ ଆଶା, ଆଖିରେ ଆଖିଏ ସ୍ୱପ୍ନ। ନିଜ ଉପରେ ଭରସା ଆଉ ବିଶ୍ୱାସକୁ ନେଇ ସେ ଆଗକୁ ମାଡ଼ି ଚାଲିଛନ୍ତି। ଲକ୍ଷ୍ୟ ଅନେକ ଦୂର, ଯିବାକୁ ଅଛି ଅନେକ ବାଟ। ତଥାପି ଭଗବାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ଭଲ ପାଇବାକୁ ନେଇ ସେ ଆଗେଇ ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଓଲଟପୁର ସ୍ଥିତ ବିବେକାନନ୍ଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ of Rehabilitation Training and Research ସେଣ୍ଟରର ପରିଚାଳନା ମଣ୍ଡଳୀର କାର୍ଯ୍ୟକାରୀ ସଦସ୍ୟ ଭାବେ ସେ ମନୋନୀତ ହୋଇଛନ୍ତି। କମିଟିର ମୋଟ 7 ଜଣ ସଦସ୍ୟ ମଧ୍ୟରୁ 5 ଜଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି। 2 ଜଣ ପ୍ରତିନିଧିଙ୍କୁ ତୃଣମୂଳ ସ୍ତରରେ ଦାୟିତ୍ୱ ଦିଆଯାଇଛି। ସରୋଜଙ୍କ ନିଜ ଘର କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ। ସେ ସେବା ଫାଉଣ୍ଡେସନ ଶ୍ରୀ ଗୁରୁକୁଳର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି। କେନ୍ଦୁଝରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।